ରୋହିତଙ୍କ ଦମଦାର ବ୍ୟାଟିଂ, ମୁମ୍ବାଇର ବିଜୟ ଅଭିଯାନ ଆରମ୍ଭ। ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର ଅଳ୍ପ ସମୟ ମଧ୍ୟରେ। ଚଳିତ ଆଇପିଏଲ୍ର ପଞ୍ଚମ ମ୍ୟାଚ୍ରେ ବିଜୟୀ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ବୁଧବାର ଖେଳାଯାଇଥିବା ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ କେକେଆର୍କୁ 49 ରନ୍ରେ ମୁମ୍ବାଇ ପରାସ୍ତ କରିଛି। ଅଧିନାୟକ ରୋହିତ ଶର୍ମାଙ୍କ 80, ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ 47 ରନ୍ ବଳରେ ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 5 ୱିକେଟ୍ ହରାଇ 195 ରନ୍ କରିଥିଲା। ପରେ 196 ରନ୍ର ଲକ୍ଷ୍ୟରେ କେକେଆର୍ 9 ୱିକେଟ୍ ହରାଇ 146 ରନ୍ କରିପାରିଥିଲା। ପରାଜୟ ସହ କେକେଆର୍ର ଅଭିଯାନ ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ପ୍ରଥମ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଟସ୍ ଜିତି କୋଲକାତା ନାଇଟ୍ ରାଇଡର୍ସ ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲା। ଦ୍ୱିତୀୟ ଓଭରରେ ମୁମ୍ବାଇର ଓପନର କ୍ୱିଣ୍ଟନ ଡିକକ୍ 1 run କରି ଆଉଟ୍ ହୋଇଯାଇଥିଲେ। ତୃତୀୟ ଓଭରରୁ ରୋହିତ ଶର୍ମାଙ୍କ ବ୍ୟାଟ୍ ଚାଲିବା ଆରମ୍ଭ ହୋଇଥିଲା। ସୂର୍ଯ୍ୟକୁମାର ଯାଦବ ମଧ୍ୟ ତାଙ୍କ ସହ ଯୋଗ ଦେଇଥିଲେ। ରୋହିତଙ୍କ ଅପେକ୍ଷା ସୂର୍ଯ୍ୟକୁମାର ଯାଦବ ଅଧିକ ଆକ୍ରମଣାତ୍ମକ ହୋଇ ବ୍ୟାଟିଂ କରିଥିଲେ। ଫଳରେ 6 ଓଭର ପାୱାର ପ୍ଲେ ଶେଷରେ ମୁମ୍ବାଇ ଇଣ୍ଡିଆନ୍ସ 1 ୱିକେଟରେ 59 ରନ୍ କରିପାରିଥିଲା। 2 ୱିକେଟରେ ରୋହିତ ଶର୍ମାଙ୍କ ସହ ଦ୍ରୁତ 90 ରନ୍ ଯୋଗ କରିବା ପରେ ସୂର୍ଯ୍ୟକୁମାର ଯାଦବ ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ ମାତ୍ର 28ଟି ବଲରୁ ଗୋଟିଏ ଛକା ଓ 7ଟି ଚୌକା ସହାୟତାରେ 47 ରନ୍ କରିଥିଲେ। 12ତମ ଓଭରରେ ସର୍ବାଧିକ ଚାରିଥର ମୁମ୍ବାଇ ଇଣ୍ଡିଆନ୍ସ 100 ରନ୍ରେ ପହଞ୍ଚି ପାରିଥିଲା। ତେବେ ସୂର୍ଯ୍ୟକୁମାର ଯାଦବଙ୍କ ବିଦାୟ ହେବା ପରେ ରୋହିତ ଶର୍ମା ଓ ସୌରଭ ତିୱାରୀ ଦ୍ରୁତ ରନ୍ ସ୍କୋର କରିବାରେ ଜାରି ରଖିଥିଲେ। ତୃତୀୟ ୱିକେଟ୍ ପାଇଁ ଦୁହେଁ 26 ବଲରୁ 49 ରନ୍ ଯୋଗ କରିଥିଲେ। ଝାଡ଼ଖଣ୍ଡର ବାମହାତୀ ବ୍ୟାଟ୍ସମ୍ୟାନ୍ ସୌରଭ 13 ବଲରୁ ଗୋଟିଏ ଲେଖାଏଁ ଛକା ଓ ଚୌକା ସହ 21 ରନ୍ କରିପାରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ରୋହିତ ଶର୍ମା ଚତୁର୍ଥ ୱିକେଟରେ ଦ୍ରୁତ ଗତିରେ 30 ରନ୍ ଯୋଡ଼ିଥିଲେ। ରୋହିତ ଶର୍ମା 54ଟି ବଲରୁ 6ଟି ଛକା ଓ 3ଟି ଚୌକା ସହାୟତାରେ 80 ରନ୍ କରିଥିଲେ। ହାର୍ଦ୍ଦିକ 13 ବଲରୁ ଗୋଟିଏ ଛକା ଓ 2ଟି ଚୌକା ସହ 18 ରନ୍ କରିଥିଲେ। ଶେଷ 2 ଓଭରରୁ ମୁମ୍ବାଇ ଇଣ୍ଡିଆନ୍ସ ମାତ୍ର 17 ରନ୍ ସଂଗ୍ରହ କରିପାରିଥିଲା। ଶିବମ ମାଭି 2ଟି ୱିକେଟ୍ ନେଇଥିଲେ। ବିପର୍ଯ୍ୟୟ ସହ କଲିକତା ନାଇଟ୍ ରାଇଡର୍ସ ଇନିଂସ ଆରମ୍ଭ କରିଥିଲା। 6 ଓଭର ପାୱାର ପ୍ଲେ ଶେଷରେ କେକେଆର୍ସ 33 ରନ୍ କରିପାରିଥିଲା ଏବଂ ଉଭୟ ଓପନର ମଧ୍ୟ ହରାଇଥିଲା। କେକେଆର୍ସ ନିୟମିତ ଭାବେ ୱିକେଟ୍ ହରାଇ ଚାଲିଥିଲା ଏବଂ ଏହାର ଆବଶ୍ୟକତା ରନ୍ ହାର ମଧ୍ୟ ବଢ଼ି ଚାଲିଥିଲା। କମିନ୍ସ 12ଟି ବଲରୁ 4ଟି ଛକା ଓ ଗୋଟିଏ ଚୌକା ସହ କୋଲକାତା ନାଇଟ୍ ରାଇଡର୍ସ ପାଇଁ 33 ରନ୍ ଯୋଗ କରିଥିଲେ। ତେବେ ଟ୍ରେଣ୍ଟ ବୋଲ୍ଟ, ରାହୁଲ ଚହର, ଜସପ୍ରୀତ ବୁମରାହ ଓ ଜେମ୍ସ ପ୍ୟାଟିନସନ୍ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ମ୍ୟାଚ୍ଟିରେ ରୋହିତ ଶର୍ମା ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। ତେବେ ଫ୍ରେଣ୍ଡସ୍, ଏହା କିଛି ଥିଲା ମୁମ୍ବାଇ ଇଣ୍ଡିଆନ୍ସ ଓ କେକେଆର୍ ମଧ୍ୟରେ ଖେଳାଯାଇଥିବା ଆଇପିଏଲ୍ 2020ର ମ୍ୟାଚ୍ର କିଛି ଝଲକ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ମତାମତ ମୁମ୍ବାଇ ଇଣ୍ଡିଆନ୍ସର ବିଜୟ ଉପରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।